ଆଜି ପ୍ରଥମ ଥର ପାଇଁ ଆମ ଗାଡ଼ି ଯାଉଛି ସର୍ଭିସ୍ ହେବା ପାଇଁ। ଦେଖିବା କେମିତି କ'ଣ ତାର ହେଉଛି। ଆମେ ତ ଆଗରୁ ବି କିଛି ଜାଣିନୁ ଗାଡ଼ି ବିଷୟରେ। ଏଇଟା ତ ଆମର ଗୋଟେ ମାତ୍ର ପ୍ରଥମ ଗାଡ଼ି ଆସିଛି ନା, ଜାଣୁଛୁ ଗାଡ଼ିର କ'ଣ କ'ଣ ଦରକାର, ଗାଡ଼ିକୁ କ'ଣ କରାଯାଏ, ଇଏ କେମିତି ସବୁ କିଛି ଆମେ ଏଇ ଗାଡ଼ି ଦ୍ୱାରା ଜାଣୁଛୁ। Thank you so much. ତୋ ପାଇଁକା ବହୁତ କିଛି ମୋତେ ଜାଣିତେ ପଡ଼ୁଛି। ଆ ପାଇଁ ବହୁତ ଏ ଯେଉଁ ଆ ଦ୍ୱାରା ମୁଁ ବହୁତ କିଛି ନଲେଜ୍ ପାଉଛି, ନୂଆ ନୂଆ ନଲେଜ୍ ଗୁଡ଼ା ଯାହା ମୋର ଆଗରୁ ନଥିଲା। ଏବେ ଟିକେ ଟିକେ ଅଛି, ବେଶୀ ବି ନାହିଁ। ଆଉ କେଉଁଠିକି ନେଉଛୁ ଆମେ ସର୍ଭିସ୍ ପାଇଁ ସେଇଟା ବି ଦେଖିବା, ଆଉ ହେଉଛି କି ନାହିଁ ସେଇଟା ବି ଦେଖିବା। ଆମେ ତ ଜାଣିନୁ ଗାଡ଼ି ବିଷୟରେ ବେଶୀ କିଛି, ତ ଭାଇଙ୍କୁ ଆମେ ନେଇକି ଯାଉଛୁ। ଯେହେତୁ ଗାଡ଼ି କିଣିଲା ବେଳେ ବି ଆମେ ଭାଇଙ୍କୁ ନେଇକି ଯାଇଥିଲୁ, ତ ଗାଡ଼ି ବି ଏଇ ଗାଡ଼ିଟା ଭାଇ ହିଁ ଚଏସ୍ କରିଥିଲେ, ଯେହେତୁ ଆମକୁ ଏତେ ଗାଡ଼ି ବିଷୟରେ ଜଣା ନାହିଁ। ଓକେ, ସେଥିପାଇଁ ତ ଦେଖିବା କ'ଣ ହେଉଛି। ଆଉ ନୂଆ ନୂଆ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ, ଆଉ କିଛି ନୂଆ ନୂଆ ଜିନିଷ ବି ଜାଣିତେ ପଡ଼ିବ। ଯେତେ କଷ୍ଟ ହେବ ସେତେ ନୂଆ ଜିନିଷ ଜାଣିବା। ଆଉ ଏମିତି ଗୋଟେ କଥା କହିବି, ମୋ ମନରେ ପ୍ରଶ୍ନ ଆସେ ଯେତେବେଳେ ମୁଁ ଏକା ଥାଏ, ଫୁଲ ଅଛି ତାର ସମୟ ଆସିଲେ ଫୁଟିବ, ସେମିତି ଜଣେ ମଣିଷ ଚେଷ୍ଟା କରୁଛି, ତାର ଯେତେବେଳେ ସମୟ ଆସିବ ସେ ନିହାତି ଜିତିବ। ଏଇଟା ଠିକ୍ କଥା। ହଁ, ଆଉ ଏଇଟା ବି ମୁଁ ଗୋଟେ ପ୍ରଶ୍ନ ମୋର, ମୁଁ ଧରକର ଆଜି ଏଇ ସ୍ଥାନରେ ଅଛି, ତ ମୁଁ ଯେଉଁ ଏଇ ସମୟରେ ଯେଉଁ କାମଟା କରିବା କଥା ମୁଁ ଯଦି ନ କରିପାରିବି, ମୁଁ କହିବି ହଁ ମୋର ହେବ, ଚେଷ୍ଟା କରିବି କରିବି କରିବି, ଆଉ ମୁଁ ସେ କାମଟାକୁ କରିବି। ମୁଁ ଜାଣିଛି ଆପଣମାନେ ବୁଝିପାରୁନଥିବେ, ମୁଁ ବି ଭାଇ ବୁଝିପାରୁନି ବୋଲି ମୁଁ ଆପଣମାନଙ୍କୁ ଟିକେ କହୁଛି, କାଳେ ଆପଣମାନେ ଟିକେ ବୁଝିପାରିକି ମୋତେ କିଛି ଆନ୍ସର୍ ଦେଇଦେବେ। ତ ମୁଁ ଯଦି ଆଜି ଏଇ କାମଟା କରିବିନି, ମୋର ତ ବୟସ ଗଡ଼ିଯିବ ନା, ଗଡ଼ିଯିବ ଗଡ଼ିଯିବ। ତାପରେ ଯେତେବେଳେ ମୁଁ ଯେଉଁ କାମଟା ଏଇ ସମୟରେ ମୋର କରିବାର ଅଛି, ଯେତେବେଳେ ବୟସ ଗଡ଼ିଯିବ ସେତେବେଳେ କଲେ ଆଉ ସେଇ କାମ କିଛି ବି ହେବନି। ତ ବହୁତ ହିଁ କଷ୍ଟ ମୋତେ ଭାଇ, ବହୁତ କଷ୍ଟ ଲାଗୁଛି। ମୁଁ କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁନି। ମୁଁ ସତ କଥା କହିଦେଉଛି, ମିଛ କାହିଁ କହିବି। ମୋତେ ଛୋଟ ଛୋଟ କଥା ହିଁ ବହୁତ ଓଜନିଆ ଲାଗୁଛି, ବହୁତ ହେଭି, ଏଇଟା କରିପାରିବିନି, ଏଇଟା ବହୁତ କଷ୍ଟ, ସବୁ କିଛି ମୋତେ ଏବେ କଷ୍ଟ ଲାଗୁଛି। ତ ବେଳେବେଳେ ମୁଁ ଯେତେବେଳେ ଏକା ଥାଏ, ଏଇଗୁଡ଼ା କଥା ଯେତେବେଳେ ଚିନ୍ତା କରେ, ମୋତେ ବହୁତ କାନ୍ଦ ଲାଗେ। ମୁଁ କାନ୍ଦି ପକେଇବି ଛୋଟ ଛୋଟ କଥାରେ। ସମସ୍ତଙ୍କ ଦ୍ୱାରା ହେଉଛି, ମୋ ଦ୍ୱାରା ହେଉନି। ଆଜି ମୋତେ ବହୁତ କାନ୍ଦ ଲାଗେ ଯେତେବେଳେ ମୁଁ କରୁଥିବି କିନ୍ତୁ ମୋର କିଛି ବି ହେଉନଥିବ। ମୁଁ ସବୁବେଳେ ସେମିତି ଯେଉଁ କହନ୍ତି ତୁ କରୁନୁ ବୋଲି ହେଉନି, ଏମିତି ନା ସେମିତି ବି ହେଇପାରେ। ତାଙ୍କ ସେମାନେ ନା ମୁଁ ଯେଉଁ କଷ୍ଟଟା କରୁଛି ସେମାନେ ତ ଦେଖିନାହାନ୍ତି, ମୋ ପାଖରେ ରହୁନାହାନ୍ତି। ମୋ ପାଖରେ ଯିଏ ଅଛନ୍ତି ସିଏ ତ ମୋ କଷ୍ଟଟାକୁ ବୁଝିପାରୁନି, ଆଉ ବୁଝିପାରୁନାହାନ୍ତି। ଆଉ ଆପଣମାନେ ଦୂରରେ ରହିକି ଆଉ କ'ଣଟା ବୁଝିବେ? କିଛି ନାହିଁ। ସମସ୍ତେ କଷ୍ଟ କରୁଛନ୍ତି, ସମସ୍ତଙ୍କର ଜୀବନ ଅଛି। ସମସ୍ତେ ଯେଉଁ କହିଲିନି ନା, ତା'ର ସମୟ ଆସିଲେ ସେ ଫୁଲଟା ଫୁଟିବ, ଆଉ ଯେ ପର୍ଯ୍ୟନ୍ତ ତା'ର ନ ସମୟ ହେଇଛି ସେ ଫୁଲଟା ଫୁଟିବନି। ଆଉ ତାକୁ ପାଣିରେ ପକେଇକି ଫୁଟେଇଲେ ତା'ର ଟିକେ ଯେଉଁ ଆମର ଯେମିତି ସେମିତିରେ ଫୁଟିଥାନ୍ତା, ପାଣିରେ ପକେଇକି ଫୁଟେଇଲେ ସେମିତି ଆମର ଫୁଲଟା ଫୁଟି ନଥାଏ। ହଁ ନା, ବହୁତ କଷ୍ଟ ହେଉଛି। ତ ଏବେ ଇଚ୍ଛା ହେଉଛି କୁଆଡ଼େ ଦୂର ଜାଗାକୁ ଚାଲିଯିବା ପାଇଁ ଏଇ ଦୁନିଆରୁ। ଏଇ ଦୁନିଆରେ ରହିବାକୁ ଇଚ୍ଛା ହେଉନି। ହଁ, ଏମିତି ବେଳେବେଳେ ଲାଗିଥାଏ। ତ ହେଲେ ବି ବଞ୍ଚିବାକୁ ପଡ଼ିବ। ହଁ, ହେଲେ କିନ୍ତୁ ଏଇସବୁ ଯାହା ହେଉଛି ଠିକ୍ ହେଲେ ହିଁ ଠିକ୍, କିନ୍ତୁ ହେଲାବେଳେ ବହୁତ ହିଁ କଷ୍ଟ ଦେଉଛି। ଯାହା ବି ହେଉଛି ଭଗବାନ କିଛି ଅଲଗା ଭାବିଥିବେ, ସେଥିପାଇଁ ଏଇଟା ତୁମ ଦ୍ୱାରା କରଉନାହାନ୍ତି, ତୁମକୁ ହରେଇ ଦେଉଛନ୍ତି। ଆଉ ତୁମ ଦ୍ୱାରା ଅଲଗା କିଛି କାମ କରିହେବ, ତୁମେ ଅଲଗା କିଛି କାମ ପାଇଁ ଯୋଗ୍ୟ, ଏଇଥିରେ ଅଯୋଗ୍ୟ। ଏମିତି ହେଲେ ସବୁ କିଛି ହେବା ଠିକ୍ ଯେ ହାରିବା ଠିକ୍, କଷ୍ଟ ଭୋଗିବା ଠିକ୍। ହେଲେ ଯାହା କିଛି ବି ହୁଏ ଭଲ ପାଇଁ ହୁଏ, ହେଲେ ହେଲା ବେଳେ ଭଲ ଲାଗେ ନାହିଁ, ସତ କଥା। ତ ସହିବି ବୋଲି ମୁଁ କେବେ ଏଗ୍ରି କରିବିନି ନା, ମୁଁ ସହିବିନି। ଏଟାକୁ କେମିତି ମୁଁ ଛାରଖାର କରିଦେବି, ଏଇ ଦୁଃଖ ଯନ୍ତ୍ରଣାକୁ ଭଙ୍ଗ କରିକି ମୁଁ ଖୁସିରେ ରହିବି। ମୁଁ ସେତେବେଳେ ସବୁବେଳେ ସେଇଆ ହିଁ ଚାହେଁ। ମୁଁ ଦୁଃଖରେ ରହିବାକୁ କେବେ ବି ଚାହେଁନି ନା।
ଯେଉଁ କହନ୍ତି ନା, ଏଇଟା ସହିବାକୁ ପଡ଼ିବ, ମୁଁ ସହିବି ନା, ମୁଁ ସହିବିନି, ମୁଁ ସହିପାରିବିନି ଏଇ ଦୁଃଖ ଯନ୍ତ୍ରଣା, ମୁଁ ତାକୁ ଭଙ୍ଗ କରିକି ଆଗକୁ ଯିବି। ଏମିତି ଆଜି ଏମିତି ବୁଲୁ ବୁଲୁ ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହିଁବି, ଯାହା କିଛି ବି ମୁଁ କହିନାହିଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ। ତ ମରିବା ପୂର୍ବରୁ କିଛି ଭିଡ଼ିଓ କ୍ଲିପ୍ ରଖିଦେବା। ହଁ, ଏମିତି ତ ଠିକ୍ ଠିକଣା ନାହିଁ ନା। ଆଜି ଆମେ ବଞ୍ଚିଛନ୍ତି, ଭଲ ଅଛନ୍ତି, ତ କାଲିକି ଆମର ଯାହା କିଛି ବି ହେଇପାରେ। ତ ମୁଁ କହିଦେଉଛି, ମୋତେ ଇଣ୍ଟରଭ୍ୟୁରେ ବହୁତ ପଚରା ହେଇଛି, ତୁମେ ଭିଡ଼ିଓ କ'ଣ ପାଇଁ କଲ, କେମିତି ତୁମକୁ କିଏ କହିଲା ଭିଡ଼ିଓ କରିବା ପାଇଁ, ନା କାହାଠାରୁ ଦେଖିକି ଶିଖିଲ, ଏସବୁ। ମୁଁ କହିଦେଉଛି, ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଗୀତ ଗାଇବାକୁ ବହୁତ ହିଁ ଭଲ ଲାଗେ, ନାଚିବାକୁ ବହୁତ ମାନେ ଇଚ୍ଛା ହୁଏ। ମୁଁ ଭାଇ ତାଙ୍କ ସହିତ ନାଚନ୍ତି ଯଦି ଷ୍ଟେଜ୍ରେ ଯେଉଁମାନେ ବି ନାଚନ୍ତି। ହଁ, ମୁଁ ଯେତେବେଳେ ଛୋଟ ଥିଲି ଦେଖେ, ମୋ ଆଗରେ ଯେଉଁମାନେ ବି ନାଚନ୍ତି, ମୋତେ ଯଦି ସେଇଠି ମିଶାନ୍ତେ, ମୋତେ ବି ଲୋକମାନେ ଦେଖନ୍ତେ ଆଉ ମୁଁ ବି ଡ୍ୟାନ୍ସ କରନ୍ତି, ସମସ୍ତେ ଖୁସି ହେଇଯାଆନ୍ତେ। ମୁଁ ଯେମିତି ଖୁସି ହେଇଯାଉଛି ଭାଇ, ମୋତେ ନିଜକୁ ବି ଟିକେ ଖୁସି ଲାଗନ୍ତା, ମୁଁ ନାଚିପାରୁଛି, ମୁଁ ଏଇଟା କରିପାରୁଛି, ମୁଁ ଗୀତ ଗାଇପାରୁଛି, ଏମିତି। କିନ୍ତୁ ଛୋଟବେଳୁ, ହଁ, ମୁଁ ଯେତେବେଳେ ନାଚିବାକୁ ଯାଉଥିଲି ଛୋଟବେଳେ ଗ୍ରୁପ୍ରେ, ତ ମୁଁ ହସୁନଥିଲି। ଏବେ ମୋର ମନେ ଅଛି, ସେଇଟା ମନେ ପଡ଼ିଯାଉଛି। ହସୁନଥିଲି, ସେଥିପାଇଁ ମୁଁ ଗାଳି ଶୁଣିଥିଲି। ମୁଁ ନାଚରେ ନା ବହୁତ ମାଡ଼ ଖାଇଛି, ଆପଣମାନେ ଜାଣିନାହାନ୍ତି। ମୁଁ ଓଡ଼ିଶୀ ଶିଖୁଥିଲି, ଓକେ। ଏବେ କିନ୍ତୁ କଣ୍ଟିନ୍ୟୁ କରିପାରିଲିନି, ମୋ ସ୍ୱପ୍ନ ଅଧାରେ ହିଁ ରହିଯାଇଛି, ରହିଯିବ ଏଇ ଜନ୍ମରେ, ଆଉ ପୁରା ହେବ ନାହିଁ। ଯେବେ ବି ମୁଁ ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ ଯାଇଛି, ତ ମୋତେ କୁହାଯାଇଛି, ତମେ ଇଏ ସହିତ, ଟେମ୍ପୋ ସହିତ ମିଶାଇ ପାରୁନ, ମ୍ୟୁଜିକ୍ ସହିତ ମିଶାଇ ପାରୁନ। ଭାଇ, ମୋତେ ବହୁତ କାନ୍ଦ ଲାଗେ। ତ ସେମିତି ଯଦି ନ ମିଶାଇ ପାରିବ, ଗୀତଟା ଗୋଟେ ହେବ କେମିତି? ଭଲ ଲାଗିବନି ନା। ଏମିତି ଯେଉଁମାନେ ବି ଗୀତ ଆମର ଗାଇ ଗାଇ, ଯେଉଁମାନେ ବି ଗୀତ ଗାଉଥିବେ, ସେମାନେ ଜାଣିଥିବେ କେମିତି ମ୍ୟୁଜିକ୍ ସହିତ ଗାଇବାକୁ ପଡ଼େ, କେମିତି ଟେମ୍ପୋ ସହିତ ଗାଇବାକୁ ପଡ଼େ। ଯେତେବେଳେ ମୋର ମ୍ୟାଚ୍ ହୁଏ ନାହିଁ, ତ ମୋତେ କିଛି କଥା ଶୁଣିବାକୁ ପଡ଼ିଥାଏ। ତ ସେଇ କଥା ଗୁଡ଼ା ମୋତେ ଭଲ ଲାଗିନଥାଏ। ଯେତେବେଳେ ଶୁଣେ, ମିଶୁନି, ଇଏ କରୁନି, ସିଏ କରୁନି, ଏମିତି କଷ୍ଟ ହୁଏ ମୋର, କାହିଁକିନା ଗାଇବାର ଇଚ୍ଛା ଥାଏ। ଯେତେବେଳେ ସେମିତି କହନ୍ତି, ତ ମନ ଟିକେ ଭାଙ୍ଗିଯାଏ। ମୁଁ ଭଲ ଗାଉନି, ସେଥିପାଇଁ ମୋତେ ଏମିତି କହୁଛନ୍ତି। ଏଇଟା କିନ୍ତୁ ଠିକ୍, ସେମାନେ ଠିକ୍ କହୁଛନ୍ତି, କିନ୍ତୁ ସେମାନେ ଯେତେବେଳେ କୁହନ୍ତି, ସେଇଟା ଭଲ ଲାଗିନଥାଏ। ହଁ, ମୁଁ କହିଲି ନା ଆଗରୁ, ଆ ପୂର୍ବରୁ ଟିକେ, ଆମର ଯାହା କିଛି ବି ହୋଇଥାଏ, ଆମ ଭଲ ପାଇଁ ହୋଇଥାଏ, କିନ୍ତୁ ହେଲାବେଳେ ଆମକୁ ଭଲ ଲାଗିନଥାଏ। ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ। ଯାହା କିଛି ବି ମୁଁ କରିଛି, ବହୁତ ହିଁ କରିଛି, ଆଉ ଆଗକୁ ମୁଁ ଜାଣିଛି ଆଉ ହେବ ନାହିଁ। ଯେତେ ଚେଷ୍ଟା କଲେ ବି ଆଉ ହେବ ନାହିଁ। ମୋ ଡ୍ୟାନ୍ସ ବି ଅଧାରେ ରହିଗଲା, ମୋ ସ୍ୱପ୍ନ ଅଧାରେ ରହିଗଲା। ଏଇ ଜନ୍ମରେ ମୋର କିଛି ବି ପୁରା ହେବନି, ଆର ଜନ୍ମକୁ ଅପେକ୍ଷା କରିବି। ଆଉ ଗୀତ ବି ଆର ଜନ୍ମରେ ମୋର କମ୍ପ୍ଲିଟ୍ ହେବ, ଆଉ ନାଚ ବି, ସବୁ କିଛି ଏଇ ଜନ୍ମରେ ଏତିକି। ଏଇ ଜନ୍ମରେ ଆଉ ବେଶୀ କରିବାର ନାହିଁ। ଆଉ କଲେ ବି ହେବ ନାହିଁ, ଖାଲି ଦୁଃଖ କଷ୍ଟ ଯନ୍ତ୍ରଣା ପାଇବି, ତା ଛଡ଼ା ଆଉ କିଛି ନାହିଁ। ଆମ ଇୟର୍ଲି ଏଜ୍ରେ ସବୁ କିଛି କରିବାର ସୁଯୋଗ ଆମକୁ ମିଳିଥାଏ। ତ ଆମେ ଯେତେବେଳେ ସେଇଟାକୁ କରିଥାନ୍ତି, ତ ସେତେବେଳେ ମୁଁ କହିଲି ନା ପୂର୍ବରୁ, ଆମର ଯେଉଁ ଫୁଲଟା ଯେଉଁ ସମୟରେ ଫୁଟିବା କଥା ସେଇ ସମୟରେ ଫୁଟିବ ନା। ତାପରେ ସେଇ ସମୟରେ ଫୁଟିଲାନି, ତ ଏବେ ଆଉ ହେବନି। ଏଜ୍ ତ ଆମର ଗଡ଼ି ଯାଇଥିବ, ବୟସ ଗଡ଼ି ଯାଇଥିବ। ସେଇ ମୁଁ ଯେତେବେଳେ ବୁଢ଼ା ବୁଢ଼ୀ ହେବି, ସେତେବେଳେ ମୋ ପାଖରେ ସମୟ ଥିବ, ସବୁ କିଛି ଥିବ, କିନ୍ତୁ ମୁଁ ନାଚି ପାରୁନଥିବି। ଏମିତି ହିଁ ଜୀବନ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଏବେ ଇୟର୍ଲି ଏଜ୍ରେ ଅଛନ୍ତି, ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ତ ବହୁତ କଷ୍ଟ ସହିବାକୁ ପଡ଼ିବ। ଆପଣ ଡ୍ୟାନ୍ସ ଶିଖୁଛନ୍ତି, ତା ସହିତ ଆପଣଙ୍କୁ ଘରେ, ଆପଣଙ୍କ ଘର ପରିସ୍ଥିତି, ଭାତ ନଥିବ, ଚାଉଳ ନଥିବ, ପାଣିର ସୁବିଧା ନଥିବ ଗାଁରେ, ତା ସହିତ କୂଅ ନଥିବ, ଏମିତି ନଥିବ, ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ଆଗତୁରା କହିଦେଉଛି, ଆପଣମାନେ କହୁଛନ୍ତି କି ନାଇଁ, ଆମେ ଭଲରେ ବଞ୍ଚିବୁ ଆଉ ଆମକୁ କିଛି କଷ୍ଟ ସହିବାକୁ ପଡ଼ିବନି, ପଡ଼ିବ। ମୁଁ କହୁଛି, କେଉଁଦିନ ଗୋଟେ ଆପଣଙ୍କ ଘରେ ଚାଉଳ ସରିଯିବ, ତ ଆପଣ ଡ୍ୟାନ୍ସ କ୍ଲାସ୍ ଯାଇପାରିବେନି, ତ ପଇସା ସରିଯିବ, ଆପଣ ଫିସ୍ ଭରିପାରିବେନି, ତ ପାଣି ନଥିବ, ଆପଣ ଭାତ ରାନ୍ଧି ପାରିବେନି ଆଉ ଡ୍ରେସ୍ ସଫା କରିପାରିବେନି, ଆଉ ଦିନେ ପିନ୍ଧିକି ଆପଣ ଡ୍ୟାନ୍ସ କ୍ଲାସ୍ ଯାଇପାରିବେନି। ଏମିତି ବି ହେବ ଜୀବନରେ, ମୁଁ ଆଗତୁରା କହିଦେଉଛି। ମୁଁ ସେଇଗୁଡ଼ା ସବୁ ଫେସ୍ କରିକି ଆସିଛି। ଓକେ, ମୁଁ ଚାହୁଁଛି କି ମୋ ପରପିଢ଼ି ଲୋକମାନେ ଏଇସବୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତ ନ ହୁଅନ୍ତୁ ମୁଁ ଚାହୁଁଛି, କିନ୍ତୁ ହେବେ, ଏମିତି ହେବନି। ଭଗବାନ ଯାହା ବି ଲେଖିକି ରଖିଛନ୍ତି ସେସବୁ ଘଟିବ। ତାପରେ ଭଗବାନ ଯାହା ବି ଚାହୁଁଛନ୍ତି ସେସବୁ ହେବ। ଯେହେତୁ ଭଗବାନ ଆମକୁ ପଠେଇଛନ୍ତି, ତାଙ୍କ ଅନୁସାରେ ଆମେ ଯେଉଁ ରୋବୋଟ୍ ତିଆରି କରୁଛନ୍ତି, ଓକେ, ଆମେ ଯେଉଁ ରୋବୋଟ୍ ନିଜ ହାତରେ ତିଆରି କରୁଛନ୍ତି, ତ ଆମେ ଚାହୁଁଛନ୍ତି ରୋବୋଟ୍ଟା ଆମର ଏଇ କାମ କରୁ, ଓକେ, ଏଇ କାମ କରୁ, ଆମେ ତା ଦ୍ୱାରା ଏଇ କାମଟା କରେଇବା, ଏଇ କାମଟା ଯଦି କରିଦେଲା, ଓକେ। ସେମିତି ଭଗବାନଙ୍କ ପାଇଁ ଆମେ ହେଉଛୁ ଗୋଟେ ଗୋଟେ ରୋବୋଟ୍। ଭଗବାନ ଆମକୁ ତିଆରି କରିଛନ୍ତି। ସେ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି ଆମ ଦ୍ୱାରା, ସେ କାମଟା ଆମେ କରିଦେବୁ, ତାପରେ ଆମେ ହ୍ୟାଙ୍ଗ ହେଇଯିବୁ। ଓକେ, ଆମର ଯେମିତି ରୋବୋଟ୍ ମାନେ ଆମେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ସେମାନେ ରୋବୋଟ୍ ମାନେ କରିବେ କରିବେ, ତାପରେ କିଛି ଦିନ ପରେ ହ୍ୟାଙ୍ଗ ହେଇଯିବେ, ତାପରେ ସଇଲା। ଆଉ ହଁ, ଯେଉଁ ହେଉଛି ଆପଣ ବାହାନା ଖୋଜିବେ ଯଦି କାମଟାକୁ କରିପାରିବେନି ନା, ବର୍ଷା ହେଉଛି, ଖରା ହେଉଛି, ଯିବିନି ଡ୍ୟାନ୍ସ କ୍ଲାସ୍କୁ, ନାଇଁ ଆଜି ଖାଇନି, ଯାଇପାରିବିନି, ଏମିତି ବହୁତ କିଛି ବାହାନା, ତାକୁ ହଟେଇବାକୁ ପଡ଼ିଥାଏ। ସେସବୁ ବାହାନାକୁ, ଆଜି ଆମ ଘରେ ଚାଉଳ ନାହିଁ, ସେଇ ବାହାନାକୁ ବି ହଟେଇବାକୁ ପଡ଼ିଥାଏ, ଭୁଲିଯିବାକୁ ପଡ଼ିଥାଏ। ଯଦି ବି ଆମେ ସେଇ ସ୍ଥାନରେ ପହଞ୍ଚିବାକୁ ଚାହୁଁଛନ୍ତି, ତ ଭାତ ନାହିଁ, ସେଇଟାକୁ ବି ଭୁଲିଯିବାକୁ ପଡ଼ିଥାଏ। କିଛି ଅକୁହା କଥା ସେୟାର କରିଦେଲି, ଯେହେତୁ ମୁଁ ଏମିତିକା ସୁନ୍ଦର ଜାଗାରେ ଆସିଥିଲି। ଯେତେବେଳେ ମୁଁ ଏକା ରହେ ନା, ବହୁତ କିଛି ପ୍ରଶ୍ନ ଉଠେ ମୋ ମନରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି। ଆଜି କରିଲି। ଆଉ ଯେବେ ବି ମୋତେ ସମୟ ମିଳିବ, ନିହାତି ଆପଣଙ୍କ ସହିତ ସେୟାର କରିବି। ଆଗକୁ ଆମର ପଢ଼ାପଢ଼ି ପାଇଁ ଚିନ୍ତା କରିବାର ଅଛି। ଆଉ କିଛି ଆମେ ଜାଣିଛନ୍ତି ସମସ୍ତେ ଆମେ ଯିବା ଏଇ ଦୁନିଆରୁ, ଯେ ଆମକୁ ଜଣା ନାହିଁ ଆମେ କେଉଁ ଦିନ ଯିବା। ଆମେ ଜନ୍ମ ବି ନିଜ ଇଚ୍ଛାରେ ହୁଅନ୍ତିନି, ମରଣ ବି ଆମ ନିଜ ଇଚ୍ଛାରେ ହୁଏନି। କିନ୍ତୁ ଆମ ନିଜ ଇଚ୍ଛାରେ ଆମେ କେମିତି ଜିଇଁବା, କେମିତି ଖୁସିରେ ରହିବା, ଏସବୁ ତ ଆମ ନିଜ ଇଚ୍ଛାରେ ନା କରିବାନି, ତାହେଲେ କାହିଁକି? ଓକେ, ମୁଁ ଭାତ ଖାଇନି ଏପର୍ଯ୍ୟନ୍ତ, ଚାଲନ୍ତୁ ମିଶିକି ଖାଇଦେବା। ମୋତେ ଜାଣିବାକୁ ଇଚ୍ଛା ହୁଏ ଏ ଦୁନିଆରେ ସତ କ'ଣ, ମିଛ କ'ଣ। ଏଗୁଡ଼ା ମୁଣ୍ଡରେ ସବୁବେଳେ ମୋର ପଶିଥାଏ ଏ କୋଶ୍ଚିନ୍, କେଉଁଟା ଠିକ୍, କେଉଁଟା ଭୁଲ, ମୁଁ କ'ଣ କରିବି, ମୋର କ'ଣ କରିବା ଉଚିତ, ଏମାନେ କହୁଛନ୍ତି ଯାହା ସେଇଟା ଠିକ୍ ନା ଭୁଲ, ମୁଁ କରିଲେ ହେବ ନା ନାଇଁ, ଏମିତି ସେଇଟା। ଯେଉଁ ଆଉ ଗୋଟେ କଥା ମୋର ଆସିଥିଲା ମନରେ, ଜଣେ ମୋତେ କହୁଛି ତୁ ପାଠ ପଢ଼। ହଁ, ମୋତେ ଲାଗେ ଯାହା ବି ଲୋକମାନେ କୁହନ୍ତି, ତାଙ୍କୁ ଯାହା ସହଜ, ତାଙ୍କ ଦ୍ୱାରା ଯାହା ହେଇପାରିବ, ସେମାନେ ତୁମକୁ ସେଇଆ କରିବାକୁ କହନ୍ତି। ହେଲେ କ'ଣ ପାଇଁ? ନିଜେ ହିଁ ଛୋଟବେଳୁ ଡିସିସନ୍ ନେବା ଆରମ୍ଭ କରିଦିଅ। ସମସ୍ତଙ୍କ କଥାରେ ହଁ ମାର ନାହିଁ। ତୁମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। ତୁମେ ଯେଉଁଟା କରିବାକୁ ଚାହୁଁଛ ଭାଇ, ତୁମକୁ କଷ୍ଟ ହେଇପାରେ, ତାଠାରୁ ଅନ୍ୟ ଜଣେ ଯାହା କହୁଛି ସେଇଟା ଯଦି କରିବେ ବହୁତ କଷ୍ଟ ଦେବ, ମୁଁ ଯାହା ବି ଅନୁମାନ କରିଛି। କିନ୍ତୁ ବଡ଼ମାନଙ୍କ କଥା ମାନିବା ଉଚିତ, ହେଲେ ଏତେ ବି ନାହିଁ, ତାଙ୍କ କଥାକୁ ଏତେ ବି କାର୍ଯ୍ୟକାରୀ କରିବା ଉଚିତ ନୁହେଁ ମୋ ମତରେ। କିନ୍ତୁ ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ। ମୁଁ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ବାସ୍ କିଡ଼ନୀ ଛଡ଼ା। କେତେବେଳେ ଏଇ କୋଶ୍ଚିନ୍, କେତେବେଳେ ସେଇ କୋଶ୍ଚିନ୍, ଏମିତି ହିଁ ଘୁରି ବୁଲୁଛି, ପୁରା କନଫ୍ୟୁଜ୍ରେ ଚାଲିଛି, ପୁରା ଟୋଟାଲ୍ କନଫ୍ୟୁଜ୍ ଜୀବନଟା ମୋର। ସେତେବେଳେ ଆମର ସେ କାମଟା ହୋଇନଥାଏ ଯେତେବେଳେ ଆମେ ପରେ କରିଥାନ୍ତି। ଯେତେବେଳେ ତୁମକୁ ତ କୁହାହେଲା କରିବା ପାଇଁ, ସେତେବେଳେ କରିଲନି, ଏବେ କରିକି କ'ଣଟା ତାଡ଼ି ପକେଇବ? ଏମିତି ବି କଥା ଶୁଣିବାକୁ ପଡ଼ିଥାଏ।